ନମସ୍କାର, ମୁଁ ସୀମା ଆପଣଙ୍କୁ ସ୍ୱାଗତ କରୁଛି 2 ମିନିଟ୍ରେ 21ଟି ବଡ଼ ଖବରକୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର 21ଟି ବଡ଼ ଖବର।
ଆଗାମୀ 25ରେ ଶପଥ ନେବେ 15ତମ ରାଷ୍ଟ୍ରପତି, ଦେଶର ସାମ୍ବିଧାନିକ ମୁଖ୍ୟ ଓ ପ୍ରଥମ ନାଗରିକ। ସୋନିଆଙ୍କୁ ଜେରା ବେଳେ ଇଡିର ସ୍ୱତନ୍ତ୍ର ପ୍ରସ୍ତୁତି, ନିୟୋଜିତ ହୋଇଥିଲେ ଦୁଇ ଡାକ୍ତର ଓ ଗୋଟିଏ ଆମ୍ବୁଲାନ୍ସ। ଉତ୍ତର ଇରାକରେ ତୁର୍କୀର ବୋମାମାଡ଼, 8 ମୃତ, 23 ଆହତ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଅବିବାହିତ ମହିଳାଙ୍କର ବି ଅଛି ଗର୍ଭପାତ ଅଧିକାର। ଦିନେଶ ଗୁଣବର୍ଦ୍ଧନେ ହୋଇପାରନ୍ତି ଶ୍ରୀଲଙ୍କାର ଆଗାମୀ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ରନିଲ ବିକ୍ରମସିଂହେଙ୍କ ଘୋଷଣାକୁ ଅପେକ୍ଷା। 2021-22ରେ ଭାରତ ବିରୋଧରେ କାର୍ଯ୍ୟ କରୁଥିବା 747 ୱେବସାଇଟ୍, 94 ୟୁଟ୍ୟୁବ୍ ଚ୍ୟାନେଲକୁ ବନ୍ଦ କରିଦିଆଯାଇଛି, କହିଲେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଅନୁରାଗ ଠାକୁର। ଦୁବାଇରୁ କୋଚି ଆସୁଥିବା ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି, ମୁମ୍ବାଇରେ ଜରୁରୀ ଅବତରଣ। ବିଭିନ୍ନ ରାଜ୍ୟରେ ସୋନିଆ ସମର୍ଥକଙ୍କ ହଙ୍ଗାମା, ଇଡିର ଜେରାକୁ ବିରୋଧ, ଜଳପୋଡ଼ା ସହ ପ୍ରତିବାଦ। ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା, କରୋନା ସଂକ୍ରମିତ ଚିହ୍ନଟ ହେଲେ କେଏଲ୍ ରାହୁଲ। ଆଜିଠୁ ବଢ଼ିବ ବର୍ଷା। ଆଜିଠୁ ବର୍ଷାର ପ୍ରକୋପ ପୁଣି ବୃଦ୍ଧି ପାଇବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଶ୍ରୀଲଙ୍କାରେ ଚାଲିଥିବା ରାଜନୈତିକ ଅସ୍ଥିରତା ଯୋଗୁଁ ସେଠାରେ ହେବାକୁ ଥିବା ଏସିଆ କପ୍ କ୍ରିକେଟ ଏଣିକି ୟୁଏଇରେ ହେବ, ଘୋଷଣା କଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ରେଜଲ୍ଟ। 24 ଘଣ୍ଟିଆ ଆଣ୍ଟି ରାଗିଂ ହେଲ୍ପଲାଇନ୍ ଜାରି କରିବାକୁ ପୋଲିସ ଡିଜିଙ୍କୁ ଓଏଚ୍ଆର୍ସି ଦେଲେ ପରାମର୍ଶ। ସିଙ୍ଗାପୁର ଗସ୍ତରେ ଯିବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କୁ ଯେଉଁ ଅନୁମତି ମାଗିଥିଲେ, ତାହାକୁ ଦିଲ୍ଲୀ ଉପରାଜ୍ୟପାଳ ବିନୟ ସାକ୍ସେନା ଗତକାଲି କଲେ ଖାରଜ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଚର୍ମ କର୍କଟରେ ଆକ୍ରାନ୍ତ, ସ୍ୱାସ୍ଥ୍ୟ ପରୀକ୍ଷାରୁ କରୋନା ପଜିଟିଭ୍ ଚିହ୍ନଟ। 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 25ରେ ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ନବୀନ। ସାମ୍ବାଦିକଙ୍କୁ ପ୍ରେସ୍ ଗ୍ୟାଲେରୀକୁ ଛାଡ଼ିବାକୁ ଦାବି କରି ବାଚସ୍ପତିଙ୍କ ପୋଡିୟମ ତଳେ ଉଭୟ ବିଜେପି ଓ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। 11ଟା 30 ଯାଏଁ ଗୃହ ମୁଲତବୀ ରଖିଲେ ବାଚସ୍ପତି ବିକ୍ରମ ଆରୁଖ। 10 ବର୍ଷ ପରେ ଆମେରିକାର ନ୍ୟୁୟର୍କରେ ପୁଣି ପୋଲିଓ ଭାଇରସ ଚିହ୍ନଟ। ଜଣେ 20 ବର୍ଷ ବୟସର ଯୁବକଙ୍କଠାରେ ଦେଖାଦେଇଛି ଏହି ପୋଲିଓ ଭୂତାଣୁ। ବହୁ ପ୍ରତୀକ୍ଷିତ ଫିଲ୍ମ ସମସେରା ଆଜି ପ୍ରେକ୍ଷାଳୟରେ ହେଲା ରିଲିଜ୍। ବଲିଉଡ ଅଭିନେତା ରଣବୀର କପୁର ଏବଂ ବାଣୀ କପୁରଙ୍କ କେମିଷ୍ଟ୍ରିକୁ ଦର୍ଶକ ପ୍ରଥମ ଥର ପାଇଁ ପରଦାରେ ଦେଖିବେ। କଂଗ୍ରେସ ବିଧାୟକ ମୋହମ୍ମଦ ମୋକିମଙ୍କ ପାଇଁ ବଢ଼ିଲା ଅଡୁଆ। ରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ ପାଇଁ ଦଳ ପଠାଇଲା କାରଣ ଦର୍ଶାଅ ନୋଟିସ୍। ବିଶ୍ୱର ପ୍ରମୁଖ 10ଟି ସହର ଭିତରେ ସ୍ଥାନ ପାଇଲା ସ୍ମାର୍ଟ ସିଟି ରାଉରକେଲା। ଅକ୍ଟୋବର 10ରୁ 14 ତାରିଖ ଯାଏଁ ଲଣ୍ଡନଠାରେ ହେବ ସହରାଞ୍ଚଳ ଲିଡରସିପ୍ କାର୍ଯ୍ୟକ୍ରମ।
ତେବେ ଆଜି ପାଇଁ ଏତିକି। କାଲି ପୁଣି ଦେଖାହେବ ଏହି ସମୟରେ ଆଉ 21ଟି ବଡ଼ ଖବର ସହ।